ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ 123ର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆପଣମାନଙ୍କୁ ଦେଖେଇବି ସେମ୍ ଶୀତ ଦିନ ପାଇଁ ଗୋଟେ ବଢ଼ିଆ ପ୍ୟାକ୍ ଆମେ ଲଗେଇବା, ଯେଉଁଥିରେ କି ଆମେ ସେଇଟାକୁ ୱାନ୍ ଟାଇପ୍ ଅଫ୍ କ୍ରିମ୍ ବି କହିପାରିବା, ଆପଣଙ୍କର ଫେସ୍ ପ୍ୟାକ୍ ବି କହିପାରିବେ, ଆଉ ଆପଣଙ୍କର ପିଗମେଣ୍ଟେସନ୍ ହଉ, ଆପଣଙ୍କର ସ୍କିନ୍ ଡ୍ରାଏ ହେଇଯାଉଛି, ଏସବୁକୁ ଦୂର କରିବା ପାଇଁ ଗୋଟେ ସଲ୍ୟୁସନ୍ ବି କହିପାରିବେ। ଆପଣଙ୍କ ଇଚ୍ଛା, ଆପଣ ଯାହା ବି ଏହାର ନାଁ ଦେଇପାରିବେ। ବହୁତ ହି ଆମେଜିଂ ଜିନିଷ, କଞ୍ଚା କ୍ଷୀରରେ ଆମେ ବନେଇବା ଆଜିର ଏଇ ରେମେଡ଼ିଜ୍, ଯେଉଁଟାକି ଘରେ ଘରେ ମାନେ ରହିଛି, ହାତ ପାଖରେ ଆପଣ ଜିନିଷ ପାଇଯିବେ। କୌଣସି ଅସୁବିଧା ନାହିଁ ଯେ ଆପଣଙ୍କୁ କିଛି ଭାବିବାକୁ ପଡ଼ିବ ଯେ କେମିତି ବନେଇବି, କେତେବେଳେ ଆଣିବି, ଏସବୁ କିଛି ନାହିଁ। ଏସବୁ ଜିନିଷ ରେମେଡ଼ିଜ୍ ଗୁଡ଼ିକ ମୁଁ ଯାହା ବି ବତଉଛି, ସବୁ କିଛି ଆମ ରୋଷେଇ ଘରେ ଆମ ହାତ ପାଖରେ ଅଛି। ଜଷ୍ଟ ଖାଲି ଆମେ ଟିକେ କେଉଁଟା କାହା ସାଙ୍ଗରେ ମିକ୍ସ କଲେ କ'ଣ ବେନିଫିଟ୍ ମିଳିବ, ଏତିକି ହିଁ ଜାଣିବା କଥା, ଆଉ ସେମିତି କିଛି ବଡ଼ ଜିନିଷ ନୁହେଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଆଜିର ଭିଡ଼ିଓ ଅଲ୍ ସ୍କିନ୍ ଟାଇପ୍ ମୁଁ କହିବି, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଯଦି ସେନ୍ସିଟିଭ୍ ସ୍କିନ୍, ଯଦି ଆପଣଙ୍କ ସ୍କିନ୍ରେ ନର୍ମାଲି ଆଲୋଭେରା ଜେଲ୍ ଲଗେଇଲେ ବି ରିଆକ୍ସନ୍ କରୁଛି, ତାହେଲେ ସମସ୍ତଙ୍କୁ ରିକ୍ୱେଷ୍ଟ, ସେଇମାନଙ୍କୁ ନିହାତି ଭାବେ ପ୍ୟାଚ୍ ଟେଷ୍ଟ, ମାନେ ଗୋଟେ ଛୋଟ ଜାଗାରେ ଲଗେଇବେ, 2 ମିନିଟ୍ ୱେଟ୍ କରିବେ, ସେଠି କିଛି ରିଆକ୍ସନ୍ ହେଉଛି କ'ଣ, ଜଳିଲା ପରିକା ଲାଗୁଛି କି କ'ଣ, କୁଣ୍ଡେଇ ହେଉଛି କି କ'ଣ, ଏସବୁ ଜିନିଷ ଟିକେ ଷ୍ଟଡି କରିସାରିଲା ପରେ ଆପଣ ଏଣ୍ଟାୟାର ଫେସ୍ରେ ଲଗେଇବେ। କାହିଁକି ନା ସେ ସେନ୍ସିଟିଭ୍ ସ୍କିନ୍ଙ୍କ ମାନେ ଇଏରେ ଯାହା ବି ଆପଣ ଲଗାନ୍ତୁ, ବହୁତ ରିଆକ୍ସନ୍ କରିଯାଏ। ତ ସେଥିପାଇଁ ସେମାନଙ୍କୁ ରିକ୍ୱେଷ୍ଟ, ଦେଖିକି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଷ୍ଟାର୍ଟିଂ ଆମେ କରିବା, ସ୍କିନ୍ ଟିକେ ପୋଛିଦେବା। ଏମିତି ବି ମୋ ସ୍କିନ୍ରେ ଏବେ କିଛି ନାହିଁ, ଫିର୍ ବି ଯେକୌଣସି ପ୍ୟାକ୍ ଲଗାନ୍ତୁ, ରେମେଡ଼ିଜ୍ ଲଗାନ୍ତୁ, ଯେଉଁ ରେମେଡ଼ିଜ୍ ପାଇଁ ଆବଶ୍ୟକ, ନିହାତି ଭାବେ ସ୍କିନ୍କୁ କ୍ଲିନ୍ କରିବେ। ତ ମୁଁ ଏଠି ରୋଜ୍ ୱାଟରରେ କରୁଛି। ଯେହେତୁ ଷ୍ଟାର୍ଟିଂରୁ କହିଲି ଯେ ଆମେ ଆଜି କଞ୍ଚା କ୍ଷୀରର ରେମେଡ଼ିଜ୍ କରିବା, ତ ଆପଣମାନେ ଚାହିଁଲେ କଞ୍ଚା କ୍ଷୀରରେ ବି ଫେସ୍କୁ ଭଲସେ କ୍ଲିନ୍ କରିପାରିବେ। କିନ୍ତୁ ମୁଁ ବହୁତ ଥର କହିଛି, ସକାଳେ ଶୋଇକି ଉଠି ସାରିଲା ପରେ ଆପଣ ଯେକୌଣସି ଫେସ୍ ୱାଶ୍ କରନ୍ତୁ ବା ନ କରନ୍ତୁ, କଞ୍ଚା କ୍ଷୀରରେ ଫେସ୍କୁ ଟିକେ ପୋଛି ନିଅନ୍ତୁ। ତ ଯେହେତୁ ମୁଁ ସେଇ ରେମେଡ଼ିଜ୍ଟି କରିସାରିଛି, ଆପ୍ଲାଏ କରିସାରିଛି ମୋ ଫେସ୍ରେ, ତ ସେଥିପାଇଁ ମୁଁ ବର୍ତ୍ତମାନ ରେମେଡ଼ିଜ୍ ଲଗାଇବା ପୂର୍ବରୁ ଜଷ୍ଟ ଖାଲି ରୋଜ୍ ୱାଟରରେ ଫେସ୍କୁ ଟିକେ କ୍ଲିନ୍ କରିନେଉଛି। ତ ରୋଜ୍ ୱାଟରରେ କ୍ଲିନ୍ କରିସାରିଲା ପରେ ଆମେ ଟିକେ ଫେସ୍କୁ ରେଷ୍ଟ ଦେବା। ତ ତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ଆମେ ରେମେଡ଼ିଜ୍ଟିକୁ ପ୍ରସ୍ତୁତ କରିବା। ତ ଚାଲନ୍ତୁ। ତ ଏଠି ନେଇ ଆସିଛି ମୁଁ ଗୋଟେ ବାଉଲ୍, ସେଥିରେ ମୁଁ ଏଠି ନେଉଛି ଦେଖନ୍ତୁ କଞ୍ଚା କ୍ଷୀର। ତ 2 ଚାମଚ ମୁଁ ଏଠି କଞ୍ଚା କ୍ଷୀର ନେଇଛି। କିନ୍ତୁ ଆମେ ରେମେଡ଼ିଜ୍ଟି ବନେଇଲା ବେଳେ ଯଦି ଆମକୁ ଆଉ କିଛି କଞ୍ଚା କ୍ଷୀର ଦରକାର ପଡ଼େ ବା ଆପଣଙ୍କୁ ଦରକାର ପଡ଼େ, ନିହାତି ଭାବେ ନେଇପାରିବେ। କୌଣସି ମାପଚୁପ ଏଥିରେ ନାହିଁ, କାରଣ ଏସବୁ ଜିନିଷ ଘରୋଇ ଜିନିଷ, ବହୁତ ହି ଆମେଜିଂ। ଆପଣଙ୍କ ସ୍କିନ୍କୁ ନା ଇନଷ୍ଟାଣ୍ଟ ଗ୍ଲୋ କରିବାରେ ବହୁତ ବଢ଼ିଆ ହେଲ୍ପ କରିବ। ତା ସହିତ ମୁଁ ଏଠି ନେଉଛି ଦେଖନ୍ତୁ ବହୁତ ବଢ଼ିଆ ଜିନିଷ, ଚାଉଳ ଗୁଣ୍ଡ। ଏଇଟା ମାର୍କେଟ ବାଲା ଚାଉଳ ଗୁଣ୍ଡ। ଆପଣମାନେ ଚାହିଁଲେ ଘରେ ବନେଇ ପାରିବେ। ମୋ ପାଖରେ ବି ଘରେ ବନାବାଲା ଅଛି, କିନ୍ତୁ ମୁଁ ବହୁତ ଭିଡ଼ିଓରେ କହିଛି, ମୁଁ ଘରେ ଯାହା ବନାଏ ସେଇଟା ସ୍କ୍ରବିଂରେ ୟୁଜ୍ କରେ, କାରଣ ପୁରା ଫାଇନ୍ ପାଉଡ଼ର କେବେ ବି ମୋ ଦ୍ୱାରା ହେଇପାରେନି। ତ ସେଥିପାଇଁ ଏଇଟା ହେଉଛି ମାର୍କେଟ ବାଲା, ଇଜିଲି ଆଭେଲେବୁଲ୍ ଗ୍ରୋସରୀ ସପ୍ରେ ଆପଣ ଚାଉଳ ଗୁଣ୍ଡ ଆଣିକି ଘରେ ରଖିପାରିବେ, ଯାହାକି ରାଇସ୍ ଫ୍ଲୋର୍। ତ ଏଥିରେ କ୍ଷୀରରେ ନେଇଗଲେ ଚାଉଳ ଗୁଣ୍ଡ। ତ ଦେଖନ୍ତୁ, ମୁଁ ଏବେ ମିକ୍ସ କରିଦେଇଛି। ତ ଚାଉଳ ଗୁଣ୍ଡଟା ବହୁତ ହି ଥିକ୍ କରିଦିଏ। ଦେଖନ୍ତୁ, ପୁରା ଗୋଟେ କ୍ରିମ୍ ଟାଇପ୍ର ବନିଯିବ, ଯେଉଁଟାକି ମୁଁ ଆରମ୍ଭରୁ ଆପଣମାନଙ୍କୁ କହିଛି, ୟାର ନାଁ ଆପଣମାନେ ଯାହା ବି ଦେଇପାରନ୍ତି। ତ ଗୋଟେ କ୍ରିମ୍ ଭଳିଆ ବନିଯିବ। ତ ତା ସାଙ୍ଗରେ ଯେହେତୁ ଏଇଟା ଶୀତ ଦିନ, ବହୁତ ଜଣଙ୍କ ସ୍କିନ୍ ଡ୍ରାଏ ହୁଏ, ତ ସେଥିପାଇଁ ମୁଁ ଏଠି ନେଉଛି ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ଏଇଟା ସ୍କିନ୍ ଡ୍ରାଏ ଭଲ କରିବା ସହିତ ଆପଣଙ୍କ ସ୍କିନ୍ରେ ଗୋଟେ ଚମକ ବି ଆଣେ, ସାଇନ୍ ବି ନେଇ ଆସେ। ତ ମୁଁ ଏଠି ନେଲି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଆପଣମାନେ ଚାହିଁଲେ ଦୁଇଟି ନେଇପାରିବେ। ଯଦି ଆପଣଙ୍କର ବେଶୀ ଡ୍ରାଏ ସ୍କିନ୍, ତାହେଲେ ଆପଣ ଦୁଇଟି ନେଇପାରିବେ। ତା ସହିତ ମୁଁ ଏଠି ମିଶାଉଛି aloe vera jail, half ଟି ସ୍ପୁନ୍ ହେଇଗଲେ କାଫି। ତ ଆଲୋଭେରା ଜେଲ୍କୁ ମିଶାଇକି ଆକୁ ଭଲ ଭାବରେ ମିକ୍ସ କରିଦେବେ। ବହୁତ ହି ବଢ଼ିଆ ଇନଷ୍ଟାଣ୍ଟ ଆପଣଙ୍କୁ ଫେସ୍ରେ ଗୋଟେ ବଢ଼ିଆ ଗ୍ଲୋ ଦେବ। ତ ଦେଖନ୍ତୁ, ତ ୟାକୁ ଭଲସେ ମିକ୍ସ କରିସାରିଲା ପରେ ଇଏ ଗୋଟେ ପ୍ୟାକ୍ ବନିକି ରେଡ଼ି ହେଇଯିବ। ଯେହେତୁ ଆମେ ସ୍କିନ୍କୁ ଅଲରେଡ଼ି କ୍ଲିନ୍ କରିସାରିଛେ, ତାପରେ ଆପଣମାନେ କ'ଣ କରିବେ, ଏଇ ପ୍ୟାକ୍କୁ ଫେସ୍ରେ ଲଗେଇ ନେବେ। ୟାକୁ ଆପଣମାନେ ଦିନରେ ଲଗେଇ ପାରିବେ, ରାତିରେ ଲଗେଇ ପାରିବେ। କିନ୍ତୁ ଏଇ ସବୁ ମାନେ ଯେହେତୁ ଶୀତ ଦିନ ନା, ତ ୟାକୁ ଲଗେଇ ସାରିକି 20ରୁ 30 ମିନିଟ୍ସ ପର୍ଯ୍ୟନ୍ତ ଟ୍ରାଏ କରିବେ ଖରାକୁ, ମାନେ ଡାଇରେକ୍ଟ ଖରାକୁ ନ ଯିବା ପାଇଁ। ତ ୟାକୁ ଫେସ୍ରେ ଭଲ ଭାବରେ ଏବେ ଆମେ ଆପ୍ଲାଏ କରିଦେବା, ପୁରା ଫେସ୍ରେ ଲଗେଇ ନେବେ। ଯଦି ଗାଧୋଇବା ପୂର୍ବରୁ ଲଗାଉଛନ୍ତି, ତାହେଲେ ଆପଣମାନେ ବେକରେ ବି ଲଗେଇ ପାରିବେ।
ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ରେ ବଢ଼ିଆ ଭାବରେ ଲଗେଇ ନେଲି। ଆଖି ଉପରେ ଏଇଥିପାଇଁ ଲଗେଇଲି, ଶୀତ ଦିନରେ ମାନେ ମୋର ପର୍ସନାଲି ପ୍ରୋବ୍ଲେମ୍, ଆଖିର ପୁରା ଡାର୍କ ସର୍କଲଟା ପୁରା ଏମିତି ରାଉଣ୍ଡ ହେଇକି ହେଇଯାଏ, କେବଳ ଆଖି ତଳ ନୁହେଁ। ତ ସେଥିପାଇଁ ମୁଁ ଆଖି ଉପରେ ବି ଲଗେଇଲି। ଆପଣମାନେ ବି ଲଗେଇ ପାରିବେ, କୌଣସି ରିଆକ୍ସନ୍ ହେବନି। ସେନ୍ସିଟିଭ୍ ସ୍କିନ୍ ବାଲା ପ୍ୟାଚ୍ ଟେଷ୍ଟ କରିବେ। ତ ୟାକୁ ଏବେ ଆମେ ହାଲକା ଶୁଖିବା ପର୍ଯ୍ୟନ୍ତ ଛାଡ଼ିବା, ମାନେ 5ରୁ 10 ମିନିଟ୍ସ ଫେସ୍ରେ ରଖିବା। ତାପରେ ହାତକୁ ଏମିତି ସ୍କ୍ରବିଂ କଲା ଟାଇପ୍ର କରିକି ଆପଣମାନେ ହାଲକା ଉଷୁମ ପାଣିରେ ଫେସ୍କୁ ଧୋଇ ନେବେ। ଫେସ୍କୁ ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଇନଷ୍ଟାଣ୍ଟ କେତେ ବଢ଼ିଆ ଗ୍ଲୋ ଆସିଛି। ଦେଖନ୍ତୁ, ମୁଁ ଫେସ୍କୁ ଧୋଇ ସାରିକି ଭଲ ଭାବରେ ପୋଛି ନେଇଛି ଆଉ ଏତେ ବଢ଼ିଆ ଗ୍ଲୋ ଦେଖାଯାଉଛି ମୋ ଫେସ୍। ଯେତେବେଳେ ଆପଣମାନେ କରିବେ, ସେତେବେଳେ ହିଁ ବେଶୀ ଭଲ ଭାବରେ ଫିଲ୍ କରିପାରିବେ, କାରଣ ଅନ୍ୟକୁ ଦେଖିବା ଆଉ ନିଜେ କରିବା ଭିତରେ ଫରକ ବହୁତ କିଛି ଥାଏ। ତ 3 ଦିନ, ବେଶୀ ଦିନ ବି ମୁଁ କହୁନି, ରେଗୁଲାର 3 ଡେଜ୍ ପୁରା କଣ୍ଟିନ୍ୟୁ, ଆପଣଙ୍କୁ ଯେତେବେଳେ ଟାଇମ୍ ମିଳୁଛି, ରାତିରେ ଶୋଇବା ପୂର୍ବରୁ କଲେ ତ ବହୁତ ହି ବଢ଼ିଆ, କାରଣ ପ୍ୟାକ୍ଟା ଲଗେଇ ସାରିଲା ପରେ ଆପଣଙ୍କ ଫେସ୍ ପୁରା ରେଷ୍ଟରେ ରହିବ। ଆଉ ଆପଣ ୟାକୁ ଲଗେଇ ସାରିଲା ପରେ ନାଇଟ୍ କ୍ରିମ୍ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ମଇଶ୍ଚରାଇଜର ୟୁଜ୍ କରିପାରିବେ, କିନ୍ତୁ ଏମିତି କିଛି ଲାଗିବନି ଆପଣଙ୍କୁ ଫିଲ୍ ଯେ ମୋତେ ଦରକାର ମଇଶ୍ଚରାଇଜର। ଯଦି ରାତିରେ କରୁଛନ୍ତି, ନାଇଟ୍ କ୍ରିମ୍ ଆରାମସେ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଶୀତ ଦିନରେ ନିହାତି ଭାବେ 3 ଦିନର ଚ୍ୟାଲେଞ୍ଜ ନେଇକି ଏଇ ପ୍ୟାକ୍କୁ ଲଗେଇକି ଦେଖନ୍ତୁ। ଭେରାଇଟି ଜିନିଷ ମୁଁ ଏଇଥିପାଇଁ ଆପଣମାନଙ୍କୁ ଦେଖାଉଛି, ସମସ୍ତଙ୍କ ସ୍କିନ୍ ଟାଇପ୍ ଅଲଗା ଅଲଗା, ତ ସମସ୍ତଙ୍କ ସ୍କିନ୍ରେ ସବୁ ଜିନିଷ ସୁଟ୍ କରେନି। ତ ଆପଣମାନେ ଟ୍ରାଏଲ୍ ବେସିସ୍ରେ ସବୁ ଜିନିଷ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ନିହାତି ଭାବେ ରେଗୁଲାର ୟୁଜ୍ କରନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।